ଦୁଃଖଦାୟକ ଘଟଣା। ବେଟି ବଞ୍ଚାଅ ହାଁ ନା ବେଟିକି ତଣ୍ଟି ଚିପିବା, ମାରିବା, ଏଇଭଳିଆ ବେଟି ବଞ୍ଚଉଛ ତମେ ମୋହନ ବାବୁ, ଲଜ୍ଜା ଲାଗୁନି? ଶିକ୍ଷକ ଗୁଡ଼ାକ ରେପ୍ କରନ୍ତୁ ଗୋଟେ ଏମ୍ଇ ସ୍କୁଲର ଛାତ୍ରୀଟାକୁ। ଏଗୁଡ଼ାକ ଯେଉଁ ମାନେ ବାରମ୍ବାର ମୁଁ କହୁଛି, ମୋହନ ମାଝୀ ତମେ ଭଦ୍ର ଲୋକ, ନିରୀହ ଲୋକ, ପୋଲିସ ବିଭାଗ ପାଇଁ ତମେ ଅନୁପଯୁକ୍ତ। ତମେ ଶିଳ୍ପ, ଫାଇନାନ୍ସ, ରାଜ୍ୟର ଡେଭଲପମେଣ୍ଟ ଏଇଟାକୁ ଦେଖ। ଜଣେ ଭଲ ଲୋକକୁ ଦିଅ ପୋଲିସ ବିଭାଗ। ନାରୀ ନିର୍ଯାତନା ନମ୍ବର 1 ଏଇନା ଓଡ଼ିଶା ଇଣ୍ଡିଆରେ, ଡକାୟତ ଚୋରିରେ ହେଉଛି ଥାର୍ଡ଼, ଆଉ ମର୍ଡ଼ରରେ ହେଇଗଲାଣି ଫୋର୍ଥ। ଆଇନ ଶୃଙ୍ଖଳା ଲୋପ। କେଡ଼େ ସୁନ୍ଦର ରାଜ୍ୟ ଓଡ଼ିଶା, ଜଗନ୍ନାଥଙ୍କ ଷ୍ଟେଟ୍, କଳିଙ୍ଗ ଆମର ଉତ୍କଳ, ପବିତ୍ର ମାଟି, ଏଠି ଭାଇଚାରିଆ ଭରା। ଆମ ଝିଅମାନେ ଆମ ପୁଅମାନେ ଶାନ୍ତିରେ ରୁହନ୍ତି। ଆମ ଝିଅମାନେ ରାତି 12ଟା 1ଟା ବେଳେ ଭୁବନେଶ୍ୱର ସହରରେ ବୁଲି କାମ ଦାମରେ ଡ୍ୟୁଟିକି ଯାଇପାରୁଛନ୍ତି। ଯେମିତି ବାଙ୍ଗାଲୋର ଡେ ଆଣ୍ଡ ନାଇଟ୍ ମହିଳାମାନେ ଯାଉଥିବେ, ଦେଖିବ ଡ୍ୟୁଟିକି ସିଫ୍ଟିଂ। ଭୁବନେଶ୍ୱରରେ ସବୁ ସିଫ୍ଟିଂ ହେଇଗଲାଣି, ଝିଅମାନେ ରାତିରେ ବି ଡ୍ୟୁଟିକି ଯାଉଛନ୍ତି। ସୁନ୍ଦର ସହର ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ଆମ ଏ ଅଞ୍ଚଳ ଖୋର୍ଦ୍ଧା ଜିଲ୍ଲା ଶାନ୍ତ, ଆମର ରେପ୍ ନାହିଁ। ଆମ ଯୁବକମାନେ ସଜାଗ, ଆମ ଯୁବତୀମାନେ ସଜାଗ, ନିଜକୁ ନିଜେ ଯୁବତୀମାନେ ସଜାଗ ରହୁଛନ୍ତି, ଯୁବକମାନେ ଜଗୁଛନ୍ତି। ଆଜି ନୁହଁ, ଆମର ପରମ୍ପରା। ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ ଭାଇମାନେ ଗାଁ ଗହଳିର ଆମ ମା ଭଉଣୀକୁ ଦୃଷ୍ଟିରେ ରଖିଥାନ୍ତି, କେଉଁଠି କିଏ କେତେବେଳେ ଅପ୍ରୀତିକର ଘଟଣା ସୃଷ୍ଟି କରିବ ଜଗିଥାନ୍ତି। ତେଣୁ ଆମ ପରମ୍ପରା ଅଲଗା, ଉତ୍କଳ ପରମ୍ପରା, ଓଡ଼ିଶାର ପରମ୍ପରା। କେଉଁ ଗାଁରେ ଦେଖିବ ରେ କାଁ ବାଁ କେଉଁଠି ଗୋଟେ 4.5 କୋଟି ଲୋକ, କେଉଁଠି କାଁ ଗୋଟେ ରେପ୍ ହେଇଯାଇଛି। କିନ୍ତୁ ଝିଅ ଗୋଟେ କଅଁଳିଆ ଝିଅଟାକୁ ନେଇ ରେପ୍ କରିବା ଗୁରୁତର ପାପ, ଦୁଃଖଦାୟକ ଘଟଣା। ବେଟି ବଞ୍ଚାଅ ହାଁ ନା ବେଟିକି ତଣ୍ଟି ଚିପିବା, ମାରିବା, ଏଇଭଳିଆ ବେଟି ବଞ୍ଚଉଛ ତମେ ମୋହନ ବାବୁ, ଲଜ୍ଜା ଲାଗୁନି? ଶିକ୍ଷକ ଗୁଡ଼ାକ ରେପ୍ କରନ୍ତୁ ଗୋଟେ ଏମ୍ଇ ସ୍କୁଲର ଛାତ୍ରୀଟାକୁ, ଗୋଟେ କଅଁଳିଆ ଯୁବତୀଟାକୁ ରେପ୍ କରିଛନ୍ତି। ଲଜ୍ଜା, ଅତି ଲଜ୍ଜା। ନାରୀ ନିର୍ଯାତନା ନମ୍ବର 1 ଏଇନା ଓଡ଼ିଶା। ସବୁଠୁ ଥିଲା ୟୁପି, ତାପରେ ଥିଲା ବିହାର, ଆଜି ଓଡ଼ିଶା ପ୍ରଥମ। ଲଜ୍ଜା ଲାଗୁଛି, ଓଡ଼ିଆ କହିବା ପାଇଁ ଲଜ୍ଜା ଲାଗୁଛି, ଓଡ଼ିଶା କହିବା ପାଇଁ ଲଜ୍ଜା ଲାଗୁଛି। ମୋହନ ବାବୁ, ପୋଲିସ ବିଭାଗ କଡ଼ାକଡ଼ି କର। ଏ ରେପ୍ ଯେଉଁ ଚାଲିଛି, ନାରୀ ନିର୍ଯାତନା ଭୟଙ୍କର ସୃଷ୍ଟି ହେଲାଣି, ଇଣ୍ଡିଆରେ ନମ୍ବର 1 ସ୍ଥାନ ଅଧିକାର କଲାଣି, ବନ୍ଦ କର।
ଯେଉଁମାନେ ଗଣଦୁଷ୍କର୍ମ କରୁଛନ୍ତି ସେମାନଙ୍କୁ କ'ଣ ଦଣ୍ଡ ଦେବା ଦରକାର?
ଦଣ୍ଡ ଦରକାର ଏଗୁଡ଼ାକୁ ବିଲକୁଲ ବେଲ୍ ଫେଲ୍ ନୁହଁ, ଆଗ 4-5 ବର୍ଷ ଜେଲରେ ରଖିଦିଅ। ଫାଶୀ ଦେଇନା ଦେବା ନୁହଁ, ଯେ ବିଚାର ହେବ। ଆଗ ଜେଲ୍ ରଖିଦେଲେ ଏଗୁଡ଼ାକ ଆଗ ପନିସମେଣ୍ଟ ପାଆନ୍ତୁ ଜେଲରେ ରହିକି।